ହ୍ୟାଲୋ ସାଙ୍ଗମାନେ, ନମସ୍ତେ। ଦେଖନ୍ତୁ, ଆଜି ଆମର ବଡ଼ି ପକା ହେବ। ଚାଲିଛି ବିରି ସଫା ଚାଲିଛି, ବିରି ଗଡ଼ା ଚାଲିଛି ବର୍ତ୍ତମାନ। ଆଡ଼େ ଗୋଡ଼ି କିଛି ରହିବ କି? ବଡ଼ି ଖାଇଲା ଦାନ୍ତରେ ବାଜିବ ନା। ଆଉ ଟିକେ ପରେ ଗ୍ରାଇଣ୍ଡିଙ୍ଗ ହେବ। ଇଏ ସବୁ ଗ୍ରାଇଣ୍ଡିଙ୍ଗ ହେଲା ପରେ ବଡ଼ି ପଡ଼ିବ। ଆଜି ଟିକେ ଖରା ଭଲ ହେବାର ଅଛି, ୱେଦର ରିପୋର୍ଟରୁ ଆମେ ଦେଖିଛୁ। ଏପଟେ ସୌମ୍ୟା ରେଡ଼ି ହେଇସାରିଲାଣି ସ୍କୁଲ ଯିବା ପାଇଁ। ସରିଗଲା ବିରି ସଫା। ଦେଖନ୍ତୁ କେତେ ସଫା ହେଇଯାଇଛି ପୁରା। ଅଳ୍ପ ଗୋଟେ ଗୋଟେ କ'ଣ ଅଛି ଆଉ।
ଗୋଟାରେ ରହିଗଲା।
ଗୋଟା ରହିଲା, ରହୁ, ଚଳିବ। ଆମର ମାଣ୍ଡିଆ ଯାଉ ପ୍ରସ୍ତୁତ। ଝିଅ ଖାଇସାରିଲାଣି ସକାଳୁ, ସ୍କୁଲ ଯିବ। ହଁ, ସ୍କୁଲ ଯିବ ବୋଲି ବିସ୍କୁଟ ଖାଇଲାନି। ଆଉ କ'ଣ ଗୋଟେ ଆମର ହେଇଥିଲା କାଲି, ମୁଗ। ମୁଗ କେଉଁଠି ପଡ଼ିଛି?
ମୁଁ ଏଠି ରଖିଥିଲି।
ଦେଖି ମୁଗ କେଉଁ ପର୍ଯ୍ୟନ୍ତ ଯାଇଛି। ମୁଗ ବନ୍ଧା ହେଇଛି।
ଏ
ରେଡ଼ି ହେଇଯାଇଛି ମୁଗ। ଆଜି ମୁଗ ଖିଆ ହବ ପେଟ ଥଣ୍ଡା ପାଇଁ। ଦେଖନ୍ତୁ, ଗଜା ହେଇଯାଇଛି ସବୁ। ଦେଖନ୍ତୁ, ଗଜା ହେଇଛି, ବଢ଼ିଆ ହେଇଛି ଖାଇବା ପାଇଁ, ପେଟ ଥଣ୍ଡା ହେବା ପାଇଁ। ହଉ ଚାଲ, ଝିଅ ଏବେ ଆମର ରେଡ଼ି ଟ୍ୟୁସନ୍ ସ୍କୁଲ ଯିବା ପାଇଁ। ଟ୍ୟୁସନ୍ ମୁଁ କହିଦେଉଛି। ସୌମ୍ୟା ସ୍କୁଲ ବାହାରିଲା, ବାଏ କରିଦେ। ବାଏ। ହେଇଠି ହେଇଠି ଜାନି ସିଆଡ଼େ। ଦେଖନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ ଚାଲିଛି ଆମର ବିରି। ବଡ଼ି ପାଇଁ ଟିକେ ଶୁଖିଲା ଦରକାର ନା, ବଡ଼ି ପାଇଁ ଶୁଖିଲା ନହେଲେ ହବ। ଗ୍ରାଇଣ୍ଡିଙ୍ଗ କରୁଛନ୍ତି କିଏ ଆମର? ଗ୍ରାଇଣ୍ଡିଙ୍ଗ। ଦେଖନ୍ତୁ, ଇଏ ସୋଦୁଅ ବର୍ତ୍ତମାନ ରେଡ଼ି। ଏବେ ବଡ଼ି ପକା ଆରମ୍ଭ ହେବ। ତେଲ ଆଣିବାକୁ ପଡ଼ିବ। ତେଲ ଲଗେଇଲା ପରେ ତାପରେ ଯାଇକି ବଡ଼ି ପକେଇବା। ତେଲ କେଉଁଠି ଅଛି? ଥାକରେ ଅଛି ନା କେଉଁଠି? କେଉଁଠି ଅଛି? ଉପର ଥାକରେ, ତଳ ଥାକରେ ଅଛି। ଫ୍ରିଡ଼ମ୍ ଏଇଟା ତ ହାତରେ ନା କପଡ଼ା ମାରିବା? ଏବେ ତେଲ ଲଗା ଚାଲିଛି। ବଡ଼ି ସାମାନ୍ୟ ତେଲ ଲଗେଇଦେବା, ତାପରେ ବଡ଼ି ପକା ହେବ ଆରମ୍ଭ।
ଏଇଟା ତଳେ ଥିଲା କପଡ଼ା, ସେଇଟା ଉପରେ ଅଛି ଇଏ ଧୂଳି।
ପୋଛିଦେବା। ଦେଖନ୍ତୁ, ବଡ଼ି ପକା ଆରମ୍ଭ ହେଲା। ତେଲ ଲଗେଇବାରେ ବ୍ୟସ୍ତ, ବଡ଼ି ପକେଇବାରେ ବ୍ୟସ୍ତ। ସୁନ୍ଦର ସୁନ୍ଦର ସାଇଜ୍ ସାଇଜ୍ ବଡ଼ି କିଏ ପକାଉଛନ୍ତି ଦେଖନ୍ତୁ ଟିକେ।
ତେଲ ଲଗା ସରିଗଲା ଆମର। ଚାଲିଛି ବଡ଼ି ପକା। ଆମର ଫାଇନାଲି ହେଇଗଲାଣି ତିନିଟା, ଦୁଇଟା ଫୁଲ୍ ହେଇଯାଇଛି, ଆଉ ଗୋଟେ ଅଧା ହେଇ ଚାଲିଛି। ଏତିକି ସୋଦୁଅ ବଳିଛି। ଦେଖାଯାଉ ପିଠା ହେଉଛି ନା ବଡ଼ି ହେଉଛି। ଆଉ
ଆଜି ଯାଇଥିଲୁ, ଯାଇଥିଲୁ, ଯାଇଥିଲୁ।
ଯାଇଥିଲୁ, ଯାଇଥିଲୁ। ଦେଖନ୍ତୁ, ଏଇଠି ମୁନ୍ନା ଭାଇ ଆଉ ଏଇଠି ଅରୁ ଭାଇ ଦେଖୁଛନ୍ତି। ଆମେ ଭୋଜି ଖାଇ ଆସିଥିଲୁ।
ଭୋଜି ଖାଇ ଆସିଲୁ, ଆସିଲୁ, ଆସିଲୁ।
କାହାର କୁହା ହବନି, ଏଇଟା ବ୍ଲଗ ଭିଡିଓ, ଏଥିରେ ସମସ୍ତଙ୍କର କୁହା ହବନି। ଦେଖନ୍ତୁ, ଆମେ ମନ୍ଦିର ଭିତରେ ବର୍ତ୍ତମାନ ଅଛୁ। ଦେଖନ୍ତୁ, କୋଉଠି ଚନ୍ଦନ ଗଛ ହେଇଥିଲା? କୋଉଟା ଚନ୍ଦନ ଗଛ? ଏଇଟା?
କଣଟା ଏଇଟା
ଏଇଟା ଚନ୍ଦନ ଗଛ। ଦେଖନ୍ତୁ, ଏଇଠି ଚନ୍ଦନ ଗଛ। ରଘୁନାଥ ମନ୍ଦିର ଭିତରେ ଆମେ ଭୋଜି ଖାଇସାରିଲୁଣୁ। ଏବେ ଆମେ ଘରକୁ ପଳେଇବୁ। ଦେଖନ୍ତୁ, ଆମ ରଘୁନାଥ ମନ୍ଦିର। ଦେଖନ୍ତୁ, ଏପଟେ ଆମର ବାହାଘର ଚାଲିଛି।
ଆସନ୍ତୁ ଦେଖିବା ଆମ ବରଙ୍କୁ।
ଏପଟେ ଦେଖନ୍ତୁ, ଭୋଜି ଚାଲିଛି, ଭୋଜି। ଏଠି ବାହାଘର ଚାଲିଛି। ଦେଖନ୍ତୁ, ଏଇଠି ଚାଲିଛି ବାହାଘର।
ତାଙ୍କ ବାହାଘର ଶୀଘ୍ର ସରିଯିବ, କାରଣ ତିନିଟା କର୍ମ ସରିଛି, ଆଉ ଗୋଟେ କର୍ମ ବାକି ଅଛି ନା।
ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଆସିଯାଇଛି ଆମର ଚା। କ'ଣ ଚା ଆସିଯାଇଛି, ଦେଖନ୍ତୁ। ଏସବୁ ଚାକୁ ଦୋସା ଏସବୁ ଆସିଯାଇଛି। ଏବେ ଚା ପିଆ ହବ।
ଦୋସା।
ଆସ, ନିଅ ଚା, ନିଅ ଚା, ନିଅ ସବୁ।
କହୁଛୁ ଗୋଟେ ଖାଅ ବୋଲେ ତମେ ଆଣା ହେଇଛି, ଆମେ ଖାଇବୁ।
ହଁ, ହଉ, ଏମିତି କଥାବାର୍ତ୍ତା କରନି।
ସିଏ ଗୋଟେ ଶୁଣୁନାହାନ୍ତି।
ନିଅ, ତା ଦେହରେ ଚା, ତା ଦେହରେ ଏଇଟା କ'ଣ ହେଇଛି? ଏଇଟା
ଦୋସା। ମାନେ କଣ? ଖାଉନ, ଆମେ ସମସ୍ତେ ଖାଇବୁ।
ଖୁଆଇ ଦଉଛନ୍ତି ଏବେ।
ଇହି, ତମେ ଆଗ ଖାଇକି, ଆଗ ଖାଇକି, ଆଗ ଖାଇକି।
ସୌମ୍ୟା କ'ଣ କରୁଛି? କ'ଣ କରୁଛି ସୌମ୍ୟା? ବସିକି ମୋବାଇଲକୁ ଦେଖୁଛି, ଅନେଇଛି ମୋବାଇଲକୁ।
ମୋବାଇଲ କଣ ହଉଛି?
ଚାହାଟା ଢଳିଗଲା ଯୋଉ ହେଇଗଲା।
ଚା ପିଇବା ଆମେ।
ଚାହା ଢଳିଗଲା ମୋ ଉପରେ।
ଚିୟର୍ସ। ଚା।
ଲାଷ୍ଟ ଢଳିଗଲା, ଆଗ ହେଇଥିଲେ ମୁଁ ଛାଡ଼ି ଦେଇଥାନ୍ତି। ଜାଣିପାରିବି, ଲାଷ୍ଟ ଢଳିଗଲା।
ସେଟା କଥା।